ତ ଆମେ ଏବେ ଶ୍ରୀମନ୍ଦିର ପାଖରୁ ବାହାରିଲୁ ସମୁଦ୍ର କୂଳ। ତ ଯେହେତୁ ଆମେ ଗାଧେଇନୁ, ଟିକେ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇକି ଠାକୁରଙ୍କୁ ଦର୍ଶନ କରିବୁ ରାତିରେ। ଆଉ ଏଇଟା ଭିଡ଼ ନାହିଁ, କାଲି ପ୍ରବଳ ଭିଡ଼ ହେବ, ରବିବାର ଅଛି। ତ ଆଜି ଆମେ ବାହାରିଲୁ ଏଠି ସମୁଦ୍ର କୂଳରେ ଟିକେ ଗାଧେଇ ପାଧେଇକି, ତାପରେ ଟିକେ ଠିକ୍ସେ ମାନେ ଇଏ ହେଇକି ଫ୍ରେଶ୍ ହେଇକି ଆମେ ବାହାରିବୁ ଶ୍ରୀମନ୍ଦିର ପାଇଁ। ଆଉ କ'ଣ, ଆଉ ଗୌରା ଏଇଠି ବଇଛନ୍ତି ଆମର। ଗୌରା କାନ୍ଦି କାନ୍ଦି ଆଇଲା, କହିଲା ମୁଁ 3 ଦିନ ରହିବି ନା, 3 ଦିନ ମୁଁ ଗାଧେଇବି। ହଉ, ଠିକ୍ ଅଛି, ଆଉ କ'ଣ।
ଆଉ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଆସିଲେ ଆମେ ଠାକୁର ଦର୍ଶନ ଆପଣଙ୍କୁ କରେଇବୁ।
ଏଇ କରେଇବେ। ଆମେ ଗୋଟେ ବ୍ୟାଟେରୀ ଅଟୋରେ ଯାଉଛୁ। ଆପଣଙ୍କୁ ଶ୍ରୀମନ୍ଦିର ପାଖରୁ ଆପଣ କୂଳ ପାଇଁ ଯିବେ, 100 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ଭଲକିନା ବସିବେ, ଛଅ ଜଣ ବସିପାରିବେ ଆପଣ। ବସି ବାସି ଯିବେ, ଦର୍ଶନ ମାନେ ଗାଧା ଗାଧା କରିକି ଭଲ କରିକି ପୁରା ଫ୍ରେଶ୍ ହେଇକି ପୁରା ଇଏ କରିକି ରିଲ୍ ଫିଲ୍ ବନେଇକି ପୁରା ଆସିବେ। ଆଉ ଠିକ୍ ଅଛି, ଚାଲନ୍ତୁ, ଆମେ ସମୁଦ୍ର ପାଖରେ ପହଞ୍ଚିଲେ ଆପଣଙ୍କୁ ଦେଖୁ। ଆମେ ବେଳାଭୂମିକି ଯାଉଛୁ ଏବେ। ତ ଏଇଟା ହେଉଛି ଆମର ସମୁଦ୍ର କୂଳ, ପୁରୀ ବିଚ୍। ତ ବହୁତ ବଢ଼ିଆ ବଢ଼ିଆ ଏଠି ତା ପରିବେଶ ବହୁତ ବଢ଼ିଆ ଅଛି। ଏଠି ଦେଖିପାରୁଥିବେ କେତେ ପ୍ରକାର ସବୁ ଏଠି ସବୁ ଖେଳଣା ଇଏ ସବୁ ମିଳୁଛି। ଏଠିକି ଆସିବାର ମଜା ଗୋଟେ ଅଲଗା। 6 ବର୍ଷ ପରେ ଆମେ ମାନେ ଆସିଥିଲି ବର୍ଷେ ପୂର୍ବରୁ, ତ ଏବେ ମୁଁ ଆଉ ଥରେ ଆଇଲି। ଏଠି ଦେଖୁଥିବେ ସବୁ ପ୍ରକାର ଜିନିଷ ମିଳୁଛି। ପାଣି କିନ୍ତୁ ଜୁଆର ବହୁତ ଅଛି ବି।
ବଢ଼ିଆ।
ନୁହଲା?
ମଜା।
ଜୁଆର ବହୁତ ଅଛି।
ଏଇଟା ଯୋଉ ପେଲିକି ନେଇ ମସ୍ତ ଲାଗେ।
ଦେଖି କୁକୁର। ହାଁ।
ଏଇଟା ଯୋଉ
ଉଟର ବସିବା କି? ଉଟର ବସିଥିଲି ବେ, ମୁଁ ପଇସା ଉଠେଇଲିନି।
ଦେଖିଆ।
ଗେଲଦେଇ ଦବ।
ଗେଲି ଅଛି ନା? ଗେଲି ଖୁଚୁରା ପଇସା ଅଛି?
ମତେ 200 ଟଙ୍କା ଦବ।
ଗେଲି ପାଖରେ ଖୁଚୁରା ପଇସା ଅଛି ନା? ହେଁ, ଅଛି ଯଦି କହ।
ଏଇ ତ ଅଛି ଗୋଟେ।
DSLR ଚଷମା। କେତେ ଚଷମା ଗୁଡ଼ା କେତେ?
130। MC stand ଛୋଟ ବଡ଼ ସବୁ।
80 ଟଙ୍କା ଗୁଡ଼ା, 130।
ବଢ଼ିଆ ବଢ଼ିଆ କ୍ୱାଲିଟି ଅଛି ଭାଇ।
କୋଉଟା ଦେଇକିନି 80 ଟଙ୍କା ନେବେ ଗୋଟେ। ଏଇଟା ଭଲ ଲାଗୁଛି।
ଏଇଟା ନାଇଁ।
ଏଇଟା।
ସିମ୍ପଲ ଗୋଟା ହେଲେ ଭଲ ଲାଗିବ।
ସିମ୍ପଲ।
ନାହିଁ।
ଏଇଟା।
ତମେ ଦଉଛି ଛାଡ଼।
କ୍ୟାମେରାଟା ଭଲ ନା? ଏଇଟା ଭଲ ଲାଗୁଛି, ଏଇଟା ଭଲ ଦେଖ। ହଁ, ସେଇଟା ଦେଖିଲ, ସେଇଟା।
ଏଇଟା ଦେଖୁନ, ଏଇଟା ଦେଖୁନ ନା, ଏଇଟା।
ହଁ, ସେଟା ଭଲ, ଏଇଟା ତାଠୁ ଭଲ ଲାଗୁଛି।
ଏଇଟା।
ମାଇଲ ପିନ୍ଧିଲୁ, ପିନ୍ଧିଲୁ। ହଁ, ଠିକ୍ ଅଛି, ଠିକ୍ ଅଛି, ପରଫେକ୍ଟ। ଏଇଟା ବି ବଢ଼ିଆଟେ ଅଛି। ଏ ଭାଇ, ଏଇଟା ଏକ ନମ୍ବର। ଏସ୍ ପୁରା ପିନ୍ଧିଲେ ଏଇଟା।
ବଢ଼ିଆ ବଢ଼ିଆ କ୍ୱାଲିଟି।
କ୍ୱାଲିଟି ଭଲ ଅଛି। ଠିକ୍ ଅଛି, ଏଇଟା ନେଇଯିବା। ଭାଇଙ୍କ ପାଖରୁ ଦୁଇଟା ଚଷମା ନେଲୁ। ଯେବେ ଆସିବେ ବେଳାଭୂମି, ଭାଇଙ୍କୁ ଚିହ୍ନି ପାରୁଥିବେ ଏଠି ଦେଖିଲେ। ତ ଏଇଠୁ ଚଷମା ନେବେ, ବହୁତ ବଢ଼ିଆ ବଢ଼ିଆ ଇଏ କରିକି ମାନେ ଗୋଟେ ଭଲ ଇଏରେ ଦେଉଛନ୍ତି। ହେଲା, ଠିକ୍ ଅଛି, ଚଷମା ବହୁତ ବଢ଼ିଆ ବଢ଼ିଆ ରଖୁଛନ୍ତି। ଆଉ ତ ଏଇ ଦେଖନ୍ତୁ, ମୋତେ ଗୋଟେ ବଢ଼ିଆ ଇଏ ଗୋଟେ ଚଷମାଟେ ଦେଲେ, ତ ବଢ଼ିଆ ଲାଗୁଛି ଚଷମାଟା।
ଏଇଟା ପିନ୍ଧିଲୁ ଗୋଟା ନା?
ଏଇଟା ଆମ ପଛରେ ଅଛି ବେଳାଭୂମି, ଦେଖିପାରୁଥିବେ। ଠିକ୍ ଅଛି, ଏଇ ଗୋଟେ ଏଇଠି ଠିଆ ହବୁ, ଇଆଡ଼େ ସିଆଡ଼େ ଯିବୁ। ହେଲା, ଯା, ମୁଁ ଏଇଠି ଠିଆ ହେଉଛି, ତମେ ଗାଧେଇକି ଆସ, ତାପରେ ମୁଁ ତମେ ଆସିବ।
ଆସୁଛନ୍ତି ବା?
ହଁ, ଏଇଟା ବଢ଼ିଆ ଦେଖ।
ଏଇଟା ମସ୍ତ।
ଟିଙ୍କୁରି ଯୋଉଟା ପିନ୍ଧିଛି।
କଣ ଟିକେ?
ଏ ଟିଙ୍କୁରି ଦେଖେଇଲୁ, ଟିଙ୍କୁରି ଦେଖ ଭାଇନା, କିନ୍ତୁ ମାନିବାକୁ ପଡ଼ିବ, ଗୋଟେ ଦେଲେ ଚଏସ୍ କରିକି ଚଷମାଟା ଭଲ ଲାଗୁଛି।
ମୁଁ ଏଇଟା ଆଗେ ଚଏସ୍ କରିଥିଲି ନା।
ଠିକ୍ ଅଛି, ହେଲା। ହଁ, ଗେଲି ପୁରା ରେଡ଼ି ହେଇସାରିଲାଣି ଗାଧେଇବା ପାଇଁ, ଦେଖିପାରୁଥିବେ ଏଠି।
ଭାଉଜ ହେରିକା ଆଇଲେନି?
ପୁରା ବେଳାଭୂମି କେତେ ବର୍ଷ ପରେ ଆଇଲା ଗୋଟେ।
ବୁଢ଼ା ଭାଉଜ ହେରିକା ଆଇଲେନି ନା?
ହଁ, ଆସିଲା।
ଜାହାଜ ପୁରା ଉଡୁଛି, ଜାହାଜ ପୁରା ଏଠି ଉଡ଼ିଲାଣି।
ଜାହାଜ ପୁରା ଇଏ ହଉଛି। ଆଉ ଚିକିଆ ଚିକିଆ ଏ।
ଭିତରୁ ଆସିବ, ମସ୍ତ ଲାଗିବ ନା ବୁଢ଼ା?
ଦେଖିପାରୁଥିବେ, ଦେଖିପାରୁଥିବେ। ଏଇଠି ଆମର ଗୌରା ଆମର ଗାଧେଇକି ଉଡେଇ ଦଉଛନ୍ତି।
ପଳିଗଲି।
କୋଉଠି ପଡିଲୁ?
ଫଟୋଟେ।
ଯା।
କାହିଁକି?
ହଁ, ଦେଖିବା ଦେଖିବା। ଏ, ଦେଖ ଭାଇ ଆମର କେମିତି ଗାଧଉଛନ୍ତି। ଏ!
ବଡ଼ ବଡ଼ ଢେଉ ଆଉଛି, ପଳେଇ ଆସ ଭାଇ। ବଡ଼ ବଡ଼ ଢେଉ ଆଉଛି ଏଠି, ବଡ଼ ବଡ଼ ଢେଉ ଆଉଛି, ପଳେଇ ଆସ। ହଁ, ଏଇ ଗୌରା ପଳେଇ। ଏ ଟିଙ୍ଗୁରି, ଏ ଟିଙ୍ଗୁରି, ପଳେଇ ଆସ, ଆସ ଆସ। ଆମ ଗେଲୁ ଏଠି ବଇଛି। ସୂର୍ଯ୍ୟ ଦେଖୁଥିବ ଅସ୍ତ ହଉଛନ୍ତି ଏଠି। ତ ଆମ ଗେଲୁ ଏଠି ବଇଛି, ଯାଉନି ଜମା ଦେଖିବ ବୋଲି ସମୁଦ୍ର କୂଳକୁ, ଡରୁଛି। ଏଇଟା ଆମର ଗେଲୁ ବଇଛି। ଗେଲୁ, ଏଇଠି ହାଇ କହିଦେ ନା। ଡରୁଛି ସେ ଦେଖିକି। ଦେଖିପାରୁଥିବେ, ଏଠି ଆମର ପିଲାମାନେ ସବୁ ଗାଧଉଛନ୍ତି। ଦେଖନ୍ତୁ, ଆମର ଏଠି ସବୁ ଗାଧଉଛନ୍ତି, ପୁରା ଉଠଉଛନ୍ତି, ପାଣି ଆସୁଛି। ଆମ ଗେଲୁ ଏଠି ବଇଛି।
ଏଇ ସୂର୍ଯ୍ୟ ଠାକୁର ବଢିଆ।
ୱାଓ, ବଢିଆ ଦେଖାଯାଉଛି ନା? ଆମେ ଏଠି ଗାଧଉଛୁ, ସୂର୍ଯ୍ୟ ଅସ୍ତ ଏଠି ହଉଛି। ସୂର୍ଯ୍ୟ ଅସ୍ତର ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏଠି। ଆଉ ଆମେ ଏଠି ସମୁଦ୍ର କୂଳରେ ଗାଧେଇକି ବହୁତ ଖୁସି ଅନୁଭୂତ କରୁଛୁ। ବହୁତ ବଢ଼ିଆ ମାହୋଲ ଅଛି, ବଢ଼ିଆ ପରିବେଶ। ଆମେ ଏଠି ଗାଧଉଛୁ, ଦେଖିପାରୁଥିବେ। ଏଇ ଆଇଲା। ଓଏ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଆଇଲା, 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 ଆଇଲା। ଏଇଟା ଆସିବ ନା? ଓଇ ଭାଇ ରେ, ଏଇଟା ଆଇଲା। ଏଇଟା ଆଇଲା, ଏଇଟା ଆଇଲା, ଏଇଟା ବଡ଼ଟା ଆଇଲା, ଏଇଟା ବଡ଼ଟା ଆଇଲା। ଓଇ, ଏଠି ଦେଖୁଥିବେ ପିଲା ଦଉଛନ୍ତି। ମୋବାଇଲ ଖରାପ ହେଇଗଲା। ଚାଲ, ବାଏ ବାଏ। ଦେଖିଲେ ଆମର ବେଳାଭୂମିର ଦୃଶ୍ୟ। ଆମେ ଗାଧେଇଲୁ। ଏମିତି ଆସନ୍ତୁ, ବହୁତ ବଢ଼ିଆ ମାହୋଲ ଅଛି। ଆସିକି ଏଠି ଗାଧେଇ ବହୁତ ମଜା ମଜଲିସ କରନ୍ତୁ ଏଠି। ଆଉ ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥିବ ଆପଣମାନେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ତ ଏମିତି ଆମକୁ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆହୁରି ଦେଖେଇବି। ୟା ପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ଆଣିକି ଦେଖେଇବି। ତ ଏଇଠି ମୁଁ ଏଇ ବ୍ଲଗ୍ଟା ରଖୁଛି। ତାପରେ ନେକ୍ସଟ ବ୍ଲଗ୍ରେ ପୁଣି ପୁରୀରେ ଅଛି, ତ ପୁରୀ ଉପରେ ଗୋଟେ ବ୍ଲଗ୍ ବନିବ। ଆଉ ଗୋଟେ ସମୁଦ୍ର, ମନ୍ଦିର ବା ପ୍ରଭୁଙ୍କୁ ଦର୍ଶନ କରିବୁ ଗାଧୋଇ ସାରିଲା ପରେ। ତ ସେଠିକି ଯିବା, ବୁଲିବା। ଠିକ୍ ଅଛି, ତ ଚାଲନ୍ତୁ, ବାଏ ବାଏ, ଧନ୍ୟବାଦ।